ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା different types of energy meter। ତ ଏନର୍ଜି ମିଟର ତ କ'ଣ ସମସ୍ତଙ୍କର ନିଶ୍ଚିତ ଭାବରେ ନଲେଜ୍ ଥିବ, କାହିଁକିନା ସମସ୍ତଙ୍କ ଘରେ ଇଲେକ୍ଟ୍ରିସିଟି ଅଛି ମାନେ ସମସ୍ତଙ୍କ ଘରେ ଏନର୍ଜି ମିଟର ୟୁଜ୍ ହେଉଛି। କାହିଁକିନା ଏନର୍ଜି ମିଟରକୁ ଦେଖିକି ହିଁ ଆମେ ଜାଣିପାରୁଛେ ଆମର କେତେ ଏନର୍ଜି ଆମେ କନଜ୍ୟୁମ୍ କରିଛେ। ଯେମିତିକି ପ୍ରତି ମାସରେ ଆମର ବିଲ୍ ଆସୁଛି, ଯେଉଁ ଯାହାଠୁ ବି ଆମେ ବିଲ୍ ଆଣିଛେ, ଯେମିତି ଆମ ଓଡ଼ିଶାରେ ଏବେ ଟାଟା ହିଁ ନେଇଛି କଣ୍ଟ୍ରାକ୍ଟ, ତ ଟାଟା ଫ୍ରାଞ୍ଚାଇଜ୍ ନେଇଯାଇଛି, ତ ଟାଟା ତା ଲୋକକୁ ପଠାଉଛି, ସେମାନେ ମାସକୁ ମାସ ଆସିକି ଆମ ଘରୁ ବିଲ୍ କଲେକ୍ଟ କରୁଛନ୍ତି ଯେ ଆମ ଯେଉଁ ଏନର୍ଜି ମିଟର ଅଛି, ସେ ଏନର୍ଜି ମିଟର ଦେଖୁଛନ୍ତି, ସେ ଏନର୍ଜି ମିଟର ରିଡ଼ିଂରୁ ହିଁ ଆମ ତାଙ୍କୁ ଜଣାଯାଉଛି ଯେ କେତେ ଏନର୍ଜି କନଜ୍ୟୁମ୍ ହେଇଛି। ଏନର୍ଜି ମାନେ କ'ଣ? ଯେଉଁଟା ପାୱାର ଆମେ କନଜ୍ୟୁମ୍ କରୁଛେ। ପାୱାର ଏନର୍ଜିର ଫର୍ମୁଲା କ'ଣ? Power into time. ତ 1 ୟୁନିଟ୍ ମାନେ କ'ଣ? 1 କିଲୋୱାଟ୍। 1 ୟୁନିଟ୍ ଆମେ ଯେଉଁ କହୁଛେ, 1 ୟୁନିଟ୍ ମାନେ ହେଉଛି 1 କିଲୋୱାଟ୍ ଆୱାର। ଠିକ୍ ଅଛି। ତ ଯଦି ଆମେ ପାୱାରର ୟୁନିଟ୍ କହିବା, ଧର ଆମେ ପାୱାର କହୁଛେ ମାନେ କ'ଣ? କିଲୋୱାଟ୍। ସେଥିରେ ଯଦି ଆମେ ଟାଇମ୍ ମଲ୍ଟିପ୍ଲାଏ କରିଦେଉଛେ, ସେଇଟା ହେଇଗଲା ୟୁନିଟ୍। ତ ୟୁନିଟ୍ ମାନେ କ'ଣ? ପାୱାର ହେଉଛି କିଲୋୱାଟ୍, ଆଉ ଏନର୍ଜିର ଫର୍ମୁଲା ହେଉଛି ଜୁଲ୍। ଠିକ୍ ଅଛି। ତ ଯଦି କିଲୋ, ତ 1 ୟୁନିଟ୍ ମାନେ କ'ଣ? 1 ୟୁନିଟ୍ ମାନେ ହେଉଛି 1 କିଲୋ ୱାଟ୍ ଆୱାର। ଠିକ୍ ଅଛି। ମାନେ ଗୋଟେ ଘଣ୍ଟାକୁ ଯଦି 1 କିଲୋ ୱାଟ୍ ଆମର କନଜ୍ୟୁମ୍ ହେଲା ପାୱାର, ତାହେଲେ ଆମେ ସେଇଟାକୁ କହିବା ଗୋଟେ ୟୁନିଟ୍। ଠିକ୍ ଅଛି। ଧର ତୁମେ କହିବ ତୁମ ଘରେ ଗୋଟେ ମୋଟରଟେ 2 କିଲୋ ୱାଟ୍ର ମୋଟରଟେ ଅଛି। ଯଦି 2 କିଲୋ ୱାଟ୍ ମୋଟର ଯଦି, ଠିକ୍ ଅଛି, ଯଦି ଗୋଟେ ଘଣ୍ଟା ଚାଲିଲା, ତାହେଲେ 2 ହେଇଗଲା ଏଇଠି, ତାହେଲେ 2 କିଲୋ ୱାଟ୍ ଆୱାର ଏଥିରେ କନଜ୍ୟୁମ୍ ହେଇଗଲା। ଗୋଟେ ଘଣ୍ଟା ଚାଲିଲା ଆଉ 2 କିଲୋ ୱାଟ୍ର ସେଇଟା, ତାହେଲେ କେତେ ୟୁନିଟ୍ ହେବ? 2 ୟୁନିଟ୍ ଆମର ବିଲ୍ ଉଠିବ। ଠିକ୍ ଅଛି। ତ ସେଥିପାଇଁ ଆମେ ଆଜି କିନ୍ତୁ ଏଥିରେ ମୁଖ୍ୟ ଆମର ଡିସ୍କସନ୍ ରହିବ ହେଉଛି କେଉଁ ଉପରେ, ଯେ ଏଇ ଯେଉଁ ଏନର୍ଜି ମିଟର ଘରମାନଙ୍କରେ ସବୁ ୟୁଜ୍ ହେଉଛି, ଇଏ ଏନର୍ଜି ମିଟର ଆକ୍ଚୁଆଲି କେତେ ପ୍ରକାରର। ଠିକ୍ ଅଛି। ତ ଆମେ ଜାଣିବା ପ୍ରଥମେ କେତେ ପ୍ରକାରର, ତାପରେ ସବୁର ଆମେ ଏଇଥିରେ ସବୁର ଫିଗର ଏଇଥିରେ ଦେଖିବା, ସବୁର ମାନେ ଚିତ୍ର ଦେଖିକି ଆମର ଗୋଟେ ଓଭରଅଲ୍ ନଲେଜ୍ ଆସିବ ଯେ ହଁ, different types of energy meter, energy meter କେତେ ପ୍ରକାର। ଠିକ୍ ଅଛି। ତ ଆଗକୁ ବଢ଼ିବା। ତ ତା ପୂର୍ବରୁ ଟିକେ କହିଦେବି, ତ ଏନର୍ଜି ମିଟର ନର୍ମାଲି ଆମର କେମିତି କନେକ୍ଟ ହୁଏ ସମସ୍ତଙ୍କ ଘରମାନଙ୍କରେ ଦେଖିବ, ଏଇଟା ଯେମିତି ଅଛି ଏଇ ଚିତ୍ରରେ। ତ ଆମର ଯେଉଁ ଆମ ସବୁ ଯାହାର ବି ଘର ଅଛି, ସବୁ ଗଳିମାନଙ୍କରେ ସାହିମାନଙ୍କରେ ଏମିତି ଇଲେକ୍ଟ୍ରିକ୍ ପୋଲ୍ ଯାଇଥିବ, ଯେଉଁଠିକି 3 ଫେଜ୍ ଲାଇନ୍ ଯାଇଥିବ। ସେଇଠୁ କ'ଣ ହେବ ନା, ସେଇ ଖୁଣ୍ଟରୁ ସର୍ଭିସ୍ କନେକ୍ସନ୍ ଆସିଥିବ, ସିଙ୍ଗିଲ୍ ଫେଜ୍, ଗୋଟେ ଫେଜ୍ ଗୋଟେ ନ୍ୟୁଟ୍ରାଲ୍ ପ୍ରଥମେ ଯାଇଥିବ ଏନର୍ଜି ମିଟରକୁ ଇନପୁଟ୍। ତାପରେ ଏନର୍ଜି ମିଟର ଯେଉଁ ଆଉଟପୁଟ୍ ଆସିବ ଆମ ମେନ୍ ସୁଇଚ୍, ଏଥିରେ ଯେମିତି ସେ ଲଗେଇଛି, ସେ ଯେମିତି ଏଥିରେ ଲଗେଇଛି କ'ଣ MCB, ତ ଇଏ ଗୋଟେ ମେନ୍ ସୁଇଚ୍ ଭଳିଆ କାମ କରୁଛି। ଠିକ୍ ଅଛି, ମାନେ ପ୍ରୋଟେକ୍ସନ୍ ପାଇଁ କାମ ଦେଉଛି। MCB ଆସିଲା, ତାପରେ MCBର ଯେଉଁ ଆଉଟପୁଟ୍ ସବୁ ଘରକୁ ଗଲା। ଇଏ ବିଭିନ୍ନ ଯେତେ MCB ଲାଗିଛି, ଧର ତୁମେ ଯେତେ ଲୋଡ଼୍ ପାଇଁ ୟୁଜ୍ କରୁଛ ସେତେ ଗୋଟେ ଗୋଟେ MCB ଲଗେଇଛ। ତ ନର୍ମାଲି ଫେଜ୍ରେ ହିଁ ଆମର ଲଗା ହେଇଛି, ଆଉ ଇନପୁଟ୍ରେ କେବଳ ଗୋଟେ ନ୍ୟୁଟ୍ରାଲ୍, ଆଉ ନ୍ୟୁଟ୍ରାଲ୍ଟା ସବୁଥିପାଇଁ କମନ୍ ଯାଇଛି। ଠିକ୍ ଅଛି। ତ ମୁଖ୍ୟ ହେଉଛି ଏନର୍ଜି ମିଟର କନେକ୍ସନ୍ ହେଉଛି କ'ଣ, ଯେତିକିବେଳେ ସର୍ଭିସ୍ ଲାଇନ୍ ଆସିଲା, ସର୍ଭିସ୍ ଲାଇନ୍ର ଇନପୁଟ୍ ଲାଗି ଏନର୍ଜି ମିଟର, ତା ଆଉଟପୁଟ୍ରୁ ଆମେ ଯାଇକି ଘରକୁ ନେଉଛେ କନେକ୍ସନ୍। ଠିକ୍ ଅଛି, ଲୋଡ଼୍ ପାଇଁ। ତ ଏଇଟା ହେଲା ଏନର୍ଜି ମିଟର। ତ ଏଇଟା ହେଉଛି ଏନର୍ଜି ମିଟର ସେମିତି। ତ ଆମେ ଏଇଠି ଇନପୁଟ୍ ଆସିଲା, ଏଇପଟେ ଆଉଟପୁଟ୍ ଗଲା, ଆଉଟପୁଟ୍ ଯାଇକି ମେନ୍ ସୁଇଚ୍, ତା ଆଉଟପୁଟ୍ରେ ଲାଗିଲା ଏଗୁଡ଼ାକରେ, ଏଗୁଡ଼ା ଆମ ଇଣ୍ଡିଭିଜୁଆଲ୍ ଯାହା ଲୋଡ଼୍ ଦେବା, ଲୋଡ଼୍ ଦେଲା ମାନେ ଏ ଏନର୍ଜି ମିଟରରେ ଆମର କ'ଣ ରିଡ଼ିଂ ବଢ଼ିବ। ଆମେ ଜାଣେ ଯେ ୟୁନିଟ୍ ବଢ଼ି ବଢ଼ି ଚାଲିବ। ଠିକ୍ ଅଛି, ମାନେ ଏନର୍ଜି ଯେତିକି କନଜ୍ୟୁମ୍ ହେଇ ହେଇ ଚାଲିବ, ଏନର୍ଜି ମିଟର ଚାଲିବ। ତ ଏବେ ଆମେ ଆସିବା ଏନର୍ଜି ମିଟର କେତେ ପ୍ରକାର। ତ ଏଥିରେ ତୁମେ ଯେମିତି ଦେଖିପାରୁଛ, ନର୍ମାଲି ଏନର୍ଜି ମିଟର ହେଉଛି 3 ପ୍ରକାରର। ଗୋଟେ ହେଉଛି ଇଲେକ୍ଟ୍ରୋ ମେକାନିକାଲ ଏନର୍ଜି ମିଟର, ପୁଣି ଇଲେକ୍ଟ୍ରୋନିକ୍ ଏନର୍ଜି ମିଟର, ଆଉ ଗୋଟେ ହେଉଛି ସ୍ମାର୍ଟ ଏନର୍ଜି ମିଟର। ତ ଏଇ ଯେଉଁ ଇଲେକ୍ଟ୍ରୋ ମେକାନିକାଲ ଏନର୍ଜି ମିଟର, ଏଇଟା ସବୁ ଏଇ ତିନିଟା ଜାଗାକୁ ଆମେ ଟିକେ ଟିକେ ଡିସ୍କସନ୍ କରିବା, ଯାହାଦ୍ୱାରା କି ତୁମର ଟିକେ ଓଭରଅଲ୍ ଆଇଡ଼ିଆ ତା ଉପରେ ବିଲ୍ଡ ହେଇଯିବ। ଠିକ୍ ଅଛି। ତ ସବୁର ଚିତ୍ର ଦେଖିବା, ତା ସହିତ ଡିସ୍କସନ୍ କରିବା, ଯାହାଫଳରେ ତୁମେ ପୁରା ଇଜିଲି ଜାଣିପାରିବ। ତ ଏଇ ଯେଉଁ ଇଲେକ୍ଟ୍ରୋ ମେକାନିକାଲ ଏନର୍ଜି ମିଟର କ'ଣ, ଇଲେକ୍ଟ୍ରୋନିକ୍ ଏନର୍ଜି ମିଟର କ'ଣ, ସ୍ମାର୍ଟ ଏନର୍ଜି ମିଟର କ'ଣ, ସବୁ ଜିନିଷ ଆମେ ଚାଲ ଡିସ୍କସ୍ କରିବା ଗୋଟେ ଗୋଟେ। ଠିକ୍ ଅଛି। ତ ଫାଷ୍ଟ ହେଉଛି ଇଲେକ୍ଟ୍ରୋ ମେକାନିକାଲ ଏନର୍ଜି ମିଟର। ତ ଇଲେକ୍ଟ୍ରୋ ମେକାନିକାଲ ଏନର୍ଜି ମିଟର ହେଉଛି ଏଇଟା। ଏଇଟା ଆଉ ଏତେ ୟୁଜ୍ କରାହେଉନି, କାହିଁକିନା ଏବେ ସବୁ ମ୍ୟାକ୍ସିମମ୍ ୟୁଜ୍ କରାହେଉଛି କ'ଣ ଏଇଟା। ଏଇଟା ହେଉଛି ଯେଉଁଟା ଇଲେକ୍ଟ୍ରୋନିକ୍ ଏନର୍ଜି ମିଟର। ସବୁରେ ଏମିତି ତା ଡିସପ୍ଲେରେ ଏମିତି ଲାଇଟ୍ ଜଳୁଥିବ। ବାକି ଏବେ ଯେଉଁ ଆହୁରି ଆଡ଼ଭାନ୍ସ ଆସିଗଲା, ଯେଉଁଟା କହୁଛନ୍ତି ଏବେ ତୁମେ ଶୁଣିଥିବ ପ୍ରିପେଡ଼୍ ମିଟର, ମାନେ ତୁମେ ଫାଷ୍ଟ ଯେମିତି ମୋବାଇଲ ରିଚାର୍ଜ କରୁଛ ସେମିତି କିଛି ଗୋଟେ ଭାଇଚର ମିଳିବ, ସେଇଟା ହେଉଛି ପ୍ରିପେଡ଼୍। ସେଥିରେ ସେଇଟା ଯେମିତି ୱେୟାର, ମାନେ ଏଇଟା ହେଉଛି ଆମର କ'ଣ ସ୍ମାର୍ଟ ଏନର୍ଜି ମିଟର, ଯେଉଁଟାକି ଆମେ କହୁଛେ ପ୍ରିପେଡ଼୍। ଯେଉଁ ଏବେ କଥା ମାନେ କାହାଠୁ ବି ତୁମେ ଶୁଣିଥିବ ଯେ ହଁ ଏବେ ପ୍ଲାନ୍ ଚାଲିଛି ପ୍ରିପେଡ଼୍ ମିଟର ୟୁଜ୍ କରିବାକୁ। ଏଇଟା କ'ଣ ମୋବାଇଲରେ ଯେମିତି ତୁମେ ସିମ୍ କାର୍ଡ଼ ପଡ଼ୁଛି, ୱାୟାରଲେସ୍ ଭଳିଆ ୟୁଜ୍ ହେଉଛି, ଏଇଟା ବି ସେମିତି ୟୁଜ୍ ହେଇପାରିବ। ଏଥିରେ ମେସେଜ୍ ପଠାଇ ପାରିବେ, ମାନେ ବିନା ଏଜେଣ୍ଟ ତାଙ୍କର ପଠେଇକି ସିଏ ଏଥିରେ କେତେ ଏନର୍ଜି କନଜ୍ୟୁମ୍ ହେଉଛି ସେ ଜାଣିପାରିବେ। ବାକି ତୁମକୁ ବି ଏଇଥିରେ ଦେଖେଇ ପାରିବ କେତେ କ'ଣ ବିଲ୍ ହେଲା ସବୁ ଜିନିଷ। ତ କେହି ଲୋକ ନ ଆସିକି ବି ଏଇଥିରେ ତୁମେ ଏନର୍ଜି ଡାଇରେକ୍ଟ କେତେ କ'ଣ ହେଉଛି ସିଏ ଏଇଥିରେ ହିଁ ବିଲ୍ ପଠାଇଦେବେ, ତୁମେ ତାଙ୍କୁ ଧର ଅନଲାଇନ୍ ପେମେଣ୍ଟ କରିଦେବ। ଏଇଟା ହେଉଛି ୱାୟାରଲେସ୍। ତ ଚାଲ ଟିକେ ସବୁ ବ୍ରିଫଲି ଡିସ୍କସ୍ କରିବା। ଏଇଟା ହେଉଛି ମେକାନିକାଲ। ତ ଇଲେକ୍ଟ୍ରୋ ମେକାନିକାଲରେ କ'ଣ ହେଉଛି ନା, ଦେଖ, ଧର ମୁଁ କହିବି ଗୋଟେ ମୋଟର। ମୋଟର ହେଉଛି ଇଲେକ୍ଟ୍ରୋ ମେକାନିକାଲ, କାରଣ ସେଥିରେ ଇଲେକ୍ଟ୍ରିକ୍ ସପ୍ଲାଇ ଦେଉଛି ଆଉ ସିଏ ବୁଲୁଛି, ତା ଭିତରେ ମେକାନିକାଲ ରୋଟେସନ୍ ହେଉଛି। ରୋଟେସନ୍ ହେବାଟା ହେଉଛି ମେକାନିକାଲ, ଆଉ ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରୁଛି ସେଇଟା ହେଉଛି ଇଲେକ୍ଟ୍ରିକାଲ। ତ ଇଲେକ୍ଟ୍ରୋ ମେକାନିକାଲ ହେଉଛି ସେଇଟା। ତ ସେଇ ପ୍ରିନ୍ସିପୁଲରେ, ଇଣ୍ଡକ୍ସନ୍ ପ୍ରିନ୍ସିପୁଲରେ ଯେହେତୁ ଏଇଟା ରନ୍ କରୁଛି, ସେଥିପାଇଁ ଏଇଟାକୁ ଇଲେକ୍ଟ୍ରୋ ମେକାନିକାଲ କୁହାଯାଉଛି। ତ ସେ କ'ଣ କହିଲା? The electro mechanical induction meter operates by counting revolution of a non-magnetic but electrically conductive metal disc which is made to rotate at a speed proportional to the power passing through the meter. ସେ କହୁଛି ଯେଉଁ ଇଲେକ୍ଟ୍ରୋ ମେକାନିକାଲ ମିଟରଟା ହେଉଛି ଇଣ୍ଡକ୍ସନ୍ ପ୍ରିନ୍ସିପୁଲରେ ରନ୍ କରୁଛି। କେମିତି ରନ୍ କରୁଛି? ସେଇ ଯେଉଁ ଗୋଟେ ତା ଭିତରେ ଗୋଟେ ଡିସ୍କ ଅଛି, ଆଲୁମିନିୟମ ଡିସ୍କ, ଯେଉଁଟା ତୁମେ ପୁରୁଣା ମିଟର ଯଦି ଦେଖିଥିବ, ତା ଭିତରେ ଗୋଟେ ମାନେ ଆଲୁମିନିୟମ ଡିସ୍କଟେ, ମାନେ ଏମିତି ଗୋଲ ଚକ୍ର ଭଳିଆ ସେଇଟା ବୁଲୁଥିବ। ତ ସେଇଟା କେମିତି ବୁଲେ? ସେଇଟା ଗୋଟେ ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ୍ ନୁହଁ, ନନ୍ ମ୍ୟାଗ୍ନେଟିକ୍, କିନ୍ତୁ ସେଥିରେ ଇଣ୍ଡକ୍ସନ୍। ନନ୍ ମ୍ୟାଗ୍ନେଟିକ୍ ହେଉଛି କେବଳ ଆଇରନ୍ ଆଉ ନିକେଲ୍। ନନ୍ ମ୍ୟାଗ୍ନେଟିକ୍ ମାନେ ସେଇଟା ଆଲୁମିନିୟମ ଡିସ୍କଟା, ମ୍ୟାକ୍ସିମମ୍ ଆଲୁମିନିୟମ ଡିସ୍କ। ତୁମେ ଯଦି ପୁରୁଣା ମିଟର ଦେଖିଥିବ, ଏଇ ଗୋଟା ହେଉଛି ଡିସ୍କ। ଏଇଟା ଯେତେ ବୁଲିବ, ଯେତେ ଆମର ଇଲେକ୍ଟ୍ରିସିଟି, ଆମର ଯେତେ ଲୋଡ଼୍ ବଢ଼ିବ, ଏଇଟା ସେତେ ଫାଷ୍ଟ ବଢ଼ିବ। ଏଇଟା ଆର ରୋଟେସନଟା ସେତେ ଫାଷ୍ଟ ହେବ। ଆଉ ଯେତେ ଜଲ୍ଦି ଜଲ୍ଦି ବୁଲିବ, ଏଇଟା ହେଉଛି ତୁମେ ଗାଡ଼ିରେ ଯେମିତି ପୁରୁଣା ଗାଡ଼ିରେ ମିଟର ଦେଖିଥିବ, ଏଇଟା ହେଉଛି କ'ଣ? ଇଲେକ୍ଟ୍ରୋନିକ୍ ଡିସପ୍ଲେ ନୁହେଁ। ଏଇ ଡିସପ୍ଲେ କ'ଣ? ଇଏ ବି ଡିସପ୍ଲେ ବି ଇଲେକ୍ଟ୍ରୋ ମେକାନିକାଲ, ମାନେ ଇଏ ସେମିତି ଗୋଟେ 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 ଏମିତି ବୁଲି ବୁଲି ଚାଲିଥିବ, ମାନେ ମେକାନିକାଲ ଡିସପ୍ଲେ। ଠିକ୍ ଅଛି। ତ ଏଇ ଡିସ୍କଟା କ'ଣ ହେବ ଆମର? ଏଇ ଡିସ୍କଟା ବୁଲିବ। ଆଉ କେମିତି ବୁଲିବ? ଏଇଟା ପ୍ରପୋର୍ସନାଲ୍ ଟୁ କରେଣ୍ଟ ଫ୍ଲୋ। ଯେତେ ଲୋଡ଼୍ ବଢ଼ିବ, କରେଣ୍ଟ ଫ୍ଲୋ ସେତେ ହେବ, ଆଉ ଏଇ ଡିସ୍କଟା ବି ସେତେ ବୁଲିବ। ଠିକ୍ ଅଛି। ଆଉ ଆର କ'ଣ ଥିବ? ଏପଟେ ଗୋଟେ ଇନପୁଟ୍ ଥିବ, ଏପଟେ ଗୋଟେ ଆଉଟପୁଟ୍ ଥିବ। କିନ୍ତୁ ଏଇ ମିଟର ଗୁଡ଼ାକରେ କ'ଣ ହେଲା? ଏରା କାହିଁକି ବନ୍ଦ କରାହେଲା? କାହିଁକିନା ଏଇ ମିଟରରେ ବେଶୀ ଇଲେକ୍ଟ୍ରିସିଟି ଚୋରି ହେଲା, ମାନେ ଲୋକମାନେ ମିଟରକୁ ଟେମ୍ପରିଂ କରିକି ଇଲେକ୍ଟ୍ରିସିଟି ଚୋରି କଲେ, ଯାହାଫଳରେ ଲୋକମାନେ ଲୋଡ଼୍ ୟୁଜ୍ କଲେ କିନ୍ତୁ ମିଟରରେ ବିଲ୍ କମ୍ ଆସିଲା। ସେଥିପାଇଁ ଏ ମିଟରକୁ ହଟିଆଗଲା। ଠିକ୍ ଅଛି। ଏଇଟା ଥିଲା ଇଲେକ୍ଟ୍ରୋ ମେକାନିକାଲ। ତାପରେ ସେ କ'ଣ ମିଟର, ତାପରେ proportional to power passing through the meter. ତାପରେ କହୁଛି, the number of revolution is thus proportional to energy use. ତ ନମ୍ବର ଅଫ୍ ରିଭଲ୍ୟୁସନ୍ ମାନେ ଯେତେ ରୋଟେଟ୍ କରିବ, ତାର ଏନର୍ଜି ସେତେ ଉଠିବ। ଠିକ୍ ଅଛି। ସେତେ ଏନର୍ଜି କନଜ୍ୟୁମ୍ ହେଲା ବୋଲି ଆମେ ଜାଣିବା, ସେତେ ୟୁନିଟ୍ ଉଠିବ। ଠିକ୍ ଅଛି। ଏଇଟା ଥିଲା ଇଲେକ୍ଟ୍ରୋ ମେକାନିକାଲ ଏନର୍ଜି ମିଟର। ତାପରେ ଏବେ ଯେଉଁ ନର୍ମାଲି ସବୁଆଡ଼େ କେମିତି ୟୁଜ୍ ହେଉଛି ଏଇଟା। ଠିକ୍ ଅଛି। ତ ଏଇ ଯେଉଁ ସ୍ମାର୍ଟ ମିଟରଟା ଏତେ ଆଡ଼େ ୟୁଜ୍ ହେଇନି, କିନ୍ତୁ ହଁ, ଇଣ୍ଡିଆରେ ବି ବହୁତ ଜାଗାରେ ୟୁଜ୍ ହେଲାଣି, ବହୁତ ଜାଗାରେ ଷ୍ଟେଟ୍ ଅଛି ୟୁଜ୍ ହେଲାଣି। ବାକି ୟୁଜ୍ ହେବା ପାଇଁ ମଧ୍ୟ ସବୁ ସ୍କିମ୍ ଆସିଯାଇଛି, ପ୍ଲାନ୍ ଚାଲିଛି। ଯେମିତି ଆମର ଆନ୍ଧ୍ରପ୍ରଦେଶ ହେଇଗଲା, ଠିକ୍ ଅଛି, ରାଜସ୍ଥାନ ହେଇଗଲା, ବହୁତ ଜାଗାରେ ୟୁଜ୍ ହେବା ପାଇଁ, ଉତ୍ତରପ୍ରଦେଶ ହେଇଗଲା। ଠିକ୍ ଅଛି। ତ ଏଗୁଡ଼ାକ କ'ଣ ନା, ଏଗୁଡ଼ାକରେ ପୁରା ଚୋରି ରଖାଯାଇପାରେ ଆଉ ବହୁତ ଇଜିଲି ଏଇଟାକୁ ଅପରେଟ୍ କରାଏ। ସ୍ମାର୍ଟ ଅପରେସନ୍ ମାନେ ଇଲେକ୍ଟ୍ରିକ୍ ଯେଉଁ ପ୍ରୋଭାଇଡ଼ କରୁଛି, ସେ କମ୍ପାନୀ ପାଖକୁ ନ ଆସିକି ବି ତୁମକୁ ସିଏ ବି ଜାଣିପାରିବ ତୁମର କେତେ ଇଲେକ୍ଟ୍ରିସିଟି କନଜ୍ୟୁମ୍ ହେଉଛି। ଏଇଥିରକୁ ମେସେଜ୍ ବି ଆସିପାରିବ। ଠିକ୍ ଅଛି। ତୁମେ ଦେଖିବ, ହଁ, ଆମର ବିଲ୍ ଏତିକି ଆସିଲା, ତୁମେ ଅନଲାଇନ୍ ପେମେଣ୍ଟ କରିପାରିବ, ସବୁ ଏଇଥିରେ ହିଁ ହେଇପାରିବ। କିନ୍ତୁ ଏଇଟା ହେଉଛି ଇଲେକ୍ଟ୍ରୋନିକ୍। ତ ଇଲେକ୍ଟ୍ରୋନିକ୍ ହିଁ ଆମ ଘରମାନଙ୍କରେ ପ୍ରାୟ ୟୁଜ୍ ହେଉଛି। ଏଇ ଡିସପ୍ଲେଟା କ'ଣ? LCD କିମ୍ବା LED display. ବାକି ଏଇଥିରେ ଦେଖ ଲେଖା ଆସୁଛି, କିନ୍ତୁ ଇଲେକ୍ଟ୍ରୋ ମେକାନିକାଲରେ ଏମିତି ଡିସପ୍ଲେ ନଥିଲା। ସେ ଡିସପ୍ଲେ କ'ଣ ଏମିତି ବୁଲୁଥିବ, ଗୋଟେ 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 ବୁଲୁଥିବ। ବାକି ଏଥିରେ ସେମିତି ଡିସ୍କ ଫିସ୍କ କିଛି ନାହିଁ। ଆର କ'ଣ ଇଲେକ୍ଟ୍ରୋନିକ୍ ସର୍କିଟ୍ ଅଛି। ସେ ତୁମ ଏପଟେ ଇନପୁଟ୍ ଯିବ, ଏପଟେ ଆଉଟପୁଟ୍ ଆସିବ। ଏଥିରେ କ'ଣ ହେଲା ନା, ଟେମ୍ପରିଂ ଟିକେ କମିଲା, କିନ୍ତୁ ସବୁଠୁ ଯେଉଁ ଇଜିରେ ଟେମ୍ପରିଂ ହେଇପାରୁଥିଲା ଏଇ ଇଲେକ୍ଟ୍ରୋ ମେକାନିକାଲ। ଠିକ୍ ଅଛି। ଏଇଟା ଇଜିରେ ଟେମ୍ପରିଂ ହେଇପାରୁଥିଲା, ମାନେ ଚୋରି କରିପାରୁଥିଲେ, ସେଇଥିପାଇଁ ଏଇଟାକୁ ହଟେଇକି ଏଇଟା ଆସିଲା। ଏଇଟା ହେଲା ଇଲେକ୍ଟ୍ରୋନିକ୍। ତ ଇଲେକ୍ଟ୍ରୋନିକ୍ରେ କ'ଣ କହୁଛି? ସେ କହୁଛି ଇଲେକ୍ଟ୍ରୋନିକ୍ ଏନର୍ଜି ମିଟରର ବିଷୟରେ ଟିକେ ଜାଣିବା। ସେ କହୁଛି electronic meter display the energy used on an LCD or LED display. ତ ଇଲେକ୍ଟ୍ରୋନିକ୍ ଏନର୍ଜି ମିଟର କ'ଣ ହେଉଛି? ତାର ଯେତିକି ଏନର୍ଜି ୟୁଜ୍ ହେବ, ସିଏ କ'ଣ କରିବ? LED କିମ୍ବା LCD ଡିସପ୍ଲେରେ ହିଁ ସେଇଟା ଶୋ କରିବ। ଯେମିତି ଆମେ ଏଇଥିରେ ଦେଖିଲେ, ଏଇ ଯେଉଁ ଡିସପ୍ଲେଟା ହେଉଛି, ଏଇ ଯେଉଁ ଡିସପ୍ଲେଟା LED ଆଉ କିମ୍ବା LCD display ହେଇଥିବ। ଠିକ୍ ଅଛି। ତାପରେ ସେ କହୁଛି, and some can also transmit reading to remote places. ଆଉ କିଛି କିଛି ମିଟର ଅଛି ଯେଉଁଟାକି ଆମେ ଧର ସେଇଠିକି, ଆମେ ଧର ଏଇଠି ଏନର୍ଜି ମିଟରଟା ଅଛି, କିନ୍ତୁ ଏଇଠି ଏନର୍ଜି ମିଟରଟା ଅଛି, ଆମେ ଚାହିଁଲେ ଏଇ ଯେମିତି ତୁମେ ଦେଖିଥିବ ଦୋକାନମାନଙ୍କର, ଗ୍ରୋସରୀ ଦୋକାନ ହେଉ, ଯେଉଁ ଦୋକାନ ହେଉ, ଏଇଠି ଧର ଏ ଯେଉଁ କମ୍ପ୍ୟୁଟର ୱେଟ୍ ମସିନ୍ ଅଛି, ଏଇ ଏଠି ବି ଡିସପ୍ଲେ କରୁଥିବ, ଏଇଠୁ ଆଉ ଗୋଟେ ଏକ୍ସଟେନସନ୍ ନେଇକି ଆଉ ଗୋଟେ ଏଠି ବି ସେ ଡିସପ୍ଲେ କରୁଥିବ। ସେମିତି ଏନର୍ଜି ମିଟର କ'ଣ ହେଉ, ଇଲେକ୍ଟ୍ରୋନିକ୍ ଏନର୍ଜି ମିଟର ଏଠି ବି ଡିସପ୍ଲେ କରିବ, ତୁମେ ବି ଚାହିଁଲେ ଏଇଠୁ ଏକ୍ସଟେନସନ୍ ନେଇକି ଆଉ କେଉଁଠି ବି ଏଇଟାକୁ ଆଉ ଗୋଟେ ଡିସପ୍ଲେ ଲଗେଇ ପାରିବ। ଏଇଟା ହେଲା ଏନର୍ଜି। ସେଇଥିପାଇଁ ସେ କହୁଛି ରିମୋଟ୍ ପ୍ଲେସେସ୍ରେ ବି ଆମେ ଯେଉଁଠି ଚାହିଁବା ସେଠି ଆଉ ଗୋଟେ ଡିସପ୍ଲେ ଆରେଞ୍ଜ କରିପାରୁଛେ। କେଉଁ କେଉଁ କେସ୍ରେ? In addition to measuring energy uses, electronic meter can also record other parameters of the load and supply such as. ସେ କହୁଛି ଖାଲି ଏ ଯେଉଁ ଏନର୍ଜି ମିଟର ରିଡ଼ିଂ କରିବା ସହିତ ଅଦର ପାରାମିଟର ମଧ୍ୟ ସିଏ ରେକର୍ଡ଼ କରିପାରେ।
କ'ଣ ସେଗୁଡ଼ାକ? Such as instantaneous and maximum rate of use demands. ତ ଆମର ମ୍ୟାକ୍ସିମମ୍ ଡିମାଣ୍ଡ କ'ଣ ଅଛି, ସେଇଟା ବି ସିଏ ରେକର୍ଡ଼ କରିପାରେ। ଭୋଲ୍ଟେଜ୍ କ'ଣ, ପାୱାର ଫ୍ୟାକ୍ଟର କ'ଣ, ରିଆକ୍ଟିଭ୍ ପାୱାର କେତେ ୟୁଜ୍ ହେଉଛି, ସେଗୁଡ଼ା ବି ସେ ରେକର୍ଡ଼ କରିପାରେ। ସେକେଣ୍ଡ ପଏଣ୍ଟ କହୁଛି, they can also support time of day billing. ମାନେ ଟାଇମ୍ ଅଫ୍ ଡେ ବିଲିଂ ମାନେ ପିକ୍ ଆୱାରରେ କେତେ ଏନର୍ଜି କନଜ୍ୟୁମ୍ ହେଉଛି, ଠିକ୍ ଅଛି, ଡଲ୍ ଆୱାରରେ କେତେ, ସେଗୁଡ଼ା ସବୁ ସିଏ କନଜ୍ୟୁମ୍ ମାନେ ସେଗୁଡ଼ା ସବୁ କ'ଣ ସିଏ ରେକର୍ଡ଼ କରିପାରୁଛି। For example, recording the amount of energy during peak and off peak hour. ତ ପିକ୍ ମାନେ କହିଲେ ଧର ଆମେ କହିବା ଆମର ଆକ୍ଚୁଆଲି ଏନର୍ଜି କେତେବେଳେ ଅଧିକ କନଜ୍ୟୁମ୍ ହେଉଛି, ତାହେଲେ ସନ୍ଧ୍ୟାବେଳୁ ଅଧିକ କନଜ୍ୟୁମ୍ ହେବ, କାରଣ ଫ୍ୟାନ୍ ଲାଇଟ୍ ସବୁ ଜଳୁଛି। କମ୍ ଖର୍ଚ୍ଚ ହେବ କେତେ? ସକାଳେ, ଠିକ୍ ଅଛି। ତ ସେଇଗୁଡ଼ା ସିଏ ବି ରେକର୍ଡ଼ କରିପାରୁଛି। ତ ଏଇଟା ହେଲା ଇଲେକ୍ଟ୍ରୋନିକ୍ ଏନର୍ଜି ମିଟର। ତ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଏଥିରେ ଏନର୍ଜି ମିଟର କେତେ ପ୍ରକାରର ଜାଣିବାର। ତ ଆମେ କେତେ ପ୍ରକାରର ଜାଣିଲେ, ଖାଲି ଏଗୁଡ଼ା ଡିସ୍କସନ୍ କରିବାର ଲକ୍ଷ୍ୟ ହେଉଛି ଆ ବିଷୟରେ ଜଷ୍ଟ ଟିକେ ଆମର ଆଇଡ଼ିଆ ରହିବାର ଅଛି, ଜଷ୍ଟ ଟିକେ, ଠିକ୍ ଅଛି। ସେଥିପାଇଁ ଆମେ ଡିସ୍କସ୍ କରୁଛେ। ତାପରେ ଆସିବ ଆମର ସ୍ମାର୍ଟ ଏନର୍ଜି ମିଟର। ଯେମିତି ଆମେ ତିନିଟା ଜାଣିଥିଲେ ଯେ ଇଲେକ୍ଟ୍ରୋ ମେକାନିକାଲ, ଯେଉଁଟାକି ଆମେ ପୁରୁଣା ମାନେ ଆଉ ୟୁଜ୍ ହେଉନି, ଏଇଟା ଆଉ ଏତେ ୟୁଜ୍ ହେଉନି, ଏବେ ପ୍ରାୟ ୟୁଜ୍ ହେଉଛି ଇଲେକ୍ଟ୍ରୋନିକ୍ ଏନର୍ଜି ମିଟର। ବାକି ଏବେ ଯେଉଁ ସବୁ ନୂଆ ସ୍କିମ୍ରେ ଆସୁଛି, ଏଇଟା ହେଉଛି ସ୍ମାର୍ଟ ଏନର୍ଜି ମିଟର। ସବୁଆଡ଼େ ହେଇନି, କିନ୍ତୁ ସବୁଆଡ଼େ ହେଇଯିବ ଫ୍ୟୁଚରରେ, ନିଶ୍ଚିନ୍ତ ଭାବରେ ସବୁଆଡ଼େ ହେଇଯିବ, ଠିକ୍ ଅଛି। ତାପରେ ଆସିଲା ଏଇଟା। ଏଇଟାରେ କ'ଣ ହେଲା ଦେଖ, ଏଇଟାରେ ଯେଉଁ ଇଲେକ୍ଟ୍ରୋ ମେକାନିକାଲରେ ଅଧିକ ଇଲେକ୍ଟ୍ରିସିଟି ଚୋରି ହେଉଥିଲା ତାକୁ ଟେମ୍ପରିଂ କରିକି, କିନ୍ତୁ ଏଇଥିରେ ଚୋରିଟା କମିଲା, କିନ୍ତୁ ଆହୁରି ଇଜି ହେଇଗଲା। ଯେଉଁ ଇଲେକ୍ଟ୍ରିକ୍ କମ୍ପାନୀମାନଙ୍କୁ ଆହୁରି ଇଜି ହେଇଯିବ ଏଇଟା ସ୍ମାର୍ଟରେ, କାହିଁକିନା ସେମାନେ ଯେଉଁ ଏଜେଣ୍ଟ ପଠାଉଥିଲେ ସବୁ ମାସରେ ଆମ ଘର ଠିକି ଆସୁଥିଲେ, ବିଲ୍ ରିଡ଼ିଂ ଦେଉଥିଲେ, କିନ୍ତୁ ଏଇଟାରେ କ'ଣ ହେବ, ଆଉ ସେଇଟା ହେବନି। ସିଏ ଆରି ଥ୍ରୁରେ ମେସେଜ୍, ମାନେ ଏଇଟା ୱାୟାରଲେସ୍ କମ୍ୟୁନିକେସନ୍। ଯେମିତି ଆମେ ମୋବାଇଲରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କଥା ହେଇପାରୁଛେ, ମେସେଜ୍ ପଠାଇ ପାରୁଛେ, ଏଇଟା ବି ସେମିତି ଇଲେକ୍ଟ୍ରିକ୍ କମ୍ପାନୀ ଏଥିରକୁ ମେସେଜ୍ ପଠାଇପାରେ, କେତେ କ'ଣ ବିଲ୍ ହେଲା, ଏଇଥିରେ ହିଁ ତୁମେ ଜାଣିପାରିବ ସବୁ ଜିନିଷ ଏଇଥିରେ। ତା ବିଲ୍ ହିସାବରେ ତୁମେ ଅନଲାଇନ୍ ପେମେଣ୍ଟ କରିକି ପେ ବି କରିପାରିବ। ଏଇଟା ହେଲା କ'ଣ? Smart energy meter. ତ ସ୍ମାର୍ଟ ଏନର୍ଜି ମିଟରର କ'ଣ ସବୁ ଫିଚର୍ସ ଅଛି, ସେଥିରେ ଆମେ ସବୁ ଜାଣିବା। ତ ସେ କହୁଛି, these are capable of communicating in both directions. ସେ କହୁଛି ବୋଥ୍ ଡିରେକ୍ସନ୍ ମାନେ ଆମେ ବି ଏପଟୁ ଚାହିଁଲେ ଇଲେକ୍ଟ୍ରିକ୍ କମ୍ପାନୀ କି ସହିତ କମ୍ୟୁନିକେଟ୍ କରିପାରିବା, ଇଲେକ୍ଟ୍ରିକ୍ କମ୍ପାନୀ ଚାହିଁଲେ ବି ସେଇ ମିଟର ସାହାଯ୍ୟରେ, ମିଟର ଥ୍ରୁରେ ଆମ ସହିତ କମ୍ୟୁନିକେଟ୍ କରିପାରିବ। ଯେମିତି ଧର ମୋ ହାତରେ ଗୋଟେ ମୋବାଇଲ୍ ଅଛି ଆଉ ମୋ ସାଙ୍ଗ ହାତରେ ଗୋଟେ ମୋବାଇଲ୍, ଏଇଟା ସିଏ ବି ଚାହିଁଲେ ମୋ ସହିତ କଣ୍ଟାକ୍ଟ କରିବ, ମୁଁ ଚାହିଁଲେ ତା ସହିତ କଣ୍ଟାକ୍ଟ କରିବି। ସେମିତି ଏଇ ଏନର୍ଜି ମିଟର ଥ୍ରୁରେ ଆମେ କମ୍ପାନୀ ସହିତ କଥା ହେଇପାରିବା, କମ୍ପାନୀ ଆମ ସହିତ ବି କ'ଣ କଣ୍ଟାକ୍ଟ କରିପାରିବା, ମେସେଜ୍ ପଠିଆ ପଠି ହେଇପାରିବା। ତାପରେ ସେ କହୁଛି, they can transmit the data to the utilities like energy consumption, ମାନେ ତୁମର କେତେ ଏନର୍ଜି କନଜ୍ୟୁମ୍ ହେଲା ସେ ଡାଟା ଟ୍ରାନ୍ସଫର୍ କରିପାରିବ, parameter values, alarms etcetera. ତ ଆଲାର୍ମ ବି ଦେଇପାରିବ ସେ। ଧର ତୁମର ଧର ତୁମେ ଜାଣୁଥିବ ଯେ ଆମର ଏତିକି ବିଲ୍ ହେଲେ ଆମକୁ ଆଲାର୍ମ ଦେବା ଦରକାର, ଆମେ ସେଇ ହିସାବରେ ଆମେ ଟିକେ କମ୍ ୟୁଜ୍ କରିବା। ଏଗୁଡ଼ା ସବୁ ସେଟିଂ ସେଥିରେ ରହିପାରୁଛି, ଠିକ୍ ଅଛି। And also can receive informations from utilities such as automatic meter reading system. Automatic meter reading system ମାନେ ମାସକୁ ମାସ ସେ ଅଟୋମେଟିକ୍ ବିଲିଂ ଆସିଯାଉଥିବ, ଆଉ କେହି ଏଜେଣ୍ଟ ଆସିବାକୁ ପଡ଼ିବନି, ଠିକ୍ ଅଛି। ତାପରେ reconnect disconnect instructions, upgrading of meter software, କାହିଁକିନା ଏଇଟା ସଫ୍ଟୱେୟାରରେ ଅପରେଟ୍ ହେବ ନା, କାହିଁକିନା ଯେହେତୁ ଏଇଟା ଗୋଟେ କମ୍ପ୍ୟୁଟର ଭଳିଆ, ସେଥିପାଇଁ ଏଇଟା ସଫ୍ଟୱେୟାରରେ ହିଁ ଚାଲିବ, ତ ସଫ୍ଟୱେୟାର ବି ଅପଡ଼େଟ୍ ହେଇପାରିବ। ଆଣ୍ଡ ଅଦର ଇମ୍ପୋର୍ଟାଣ୍ଟ ମେସେଜେସ୍, ତ ଏଥିରେ ମେସେଜ୍ ବି ତୁମେ ସେଣ୍ଡ କରିପାରିବ, ସେପଟୁ ବି ଆସିପାରିବ, ଏପଟୁ ବି ତୁମେ ସେୟାର କରିପାରିବ। ତାପରେ ସେକେଣ୍ଡ ପଏଣ୍ଟ କହୁଛି, these meters reduce the need to visit while taking or reading monthly bill. ତ ଏଇ ମିଟର କ'ଣ କରିବ? ଏଇ ଯେଉଁ ଏଜେଣ୍ଟ ମାନେ ଆସିକି ଆମକୁ ଭିଜିଟ୍ କରନ୍ତି ଆଉ ମିଟର ରିଡ଼ିଂ କରନ୍ତି, ସେଇଟାକୁ ସିଏ ରିଡ୍ୟୁସ୍ କରିଦେବ। ତାପରେ modems are used in the smart meters to facilitate communication system such as telephone, wireless, fiber cable, power line communication etcetera. ତ ଏଥିରେ ମୋଡେମ୍ ୟୁଜ୍ ହେଉଛି। ଯେମିତି ଆମେ ମୋବାଇଲ ଫୋନ୍ରେ ଆମେ ସିମ୍ କାର୍ଡ଼ ୟୁଜ୍ ହେଉଛି, ଏଥିରେ ସେମିତି ମୋଡେମ୍ ୟୁଜ୍ ହେଉଛି। ତ ତୁମେ ମୋଡେମ୍ କ'ଣ ଜାଣିଥିବ, କମ୍ପ୍ୟୁଟର ବିଷୟରେ ଯଦି ଟିକେ ନଲେଜ୍ ରହୁଥିବ, ମୋଡେମ୍ ଜାଣୁଥିବ। ତ ଆମର ୱାୟାରଲେସ୍ କେମିତି, ଯେମିତି telephone, wireless communication, fiber optics, ତ ସେମିତି ଏଥିରେ ମୋଡେମ୍ ୟୁଜ୍ କରାହେଉଛି, ଯେଉଁଟାକି ଆମେ ଏଟାକୁ କମ୍ୟୁନିକେଟ୍ କରିପାରୁଛେ, ଠିକ୍ ଅଛି। ତାପରେ another advantage of smart meter is complete avoidance of tampering of energy meter where there is scope of using power in an illegal way. ତ ଆକ୍ଚୁଆଲି କ'ଣ ହୁଏ ନା, ଦେଖ, ଏଇଟା ସବୁଠୁ ଇଜି ଥିଲା ଟେମ୍ପରିଂରେ, ଏଇଟା ଯେଉଁଟା ଇଲେକ୍ଟ୍ରୋ ମେକାନିକାଲ ପୁରା ଇଜି, ମାନେ କେହି କାହାକୁ ନ ଡାକିକି ବି ସେ ଇଜି, ମାନେ ଏଇଠି ଗୋଟେ କିଛି ନହେଲେ ବାହାରେ କହନ୍ତି, ମାନେ କିଛି ଏମିତି ମ୍ୟାଗ୍ନେଟ୍ ଆରେଞ୍ଜମେଣ୍ଟ କରିକି ସେଇଟାକୁ କ'ଣ ଯେଉଁ ତୁମେ ଯେତେ ଏନର୍ଜି କନଜ୍ୟୁମ୍ କଲେ ବି ଆର ବିଲ୍ କମ୍ ଆସେ। ତାପରେ ୟୁଜ୍ ହେଲା ଏଇଟା। ଏଇଟା ହେବା ଦ୍ୱାରା କ'ଣ ଟେମ୍ପରିଂ କମିଲା, କିନ୍ତୁ ପୁରା କମିଲାନି। ଫିର୍ ବି ଲୋକମାନେ ତାର କେଉଁଠି ନା ତାର ଲୋକମାନେ ଟେକ୍ନୋଲୋଜି ବାହାର କରିକି ଏଇଟାକୁ ବି ଟେମ୍ପରିଂ, ମାନେ ଏଥିରୁ ମାନେ ଏ ମିଟରକୁ ବି ଟେମ୍ପରିଂ କରିଦେଲେ, ମାନେ ଏଥିରୁ ବି ଇଲେକ୍ଟ୍ରିସିଟି ଚୋରି ହେଇପାରିଲା। କିନ୍ତୁ ତାକୁ ପୁଣି ଆଭଏଡ଼ କରିବା ପାଇଁ, କମ୍ୟୁନିକେସନ୍ ଫ୍ୟାସିଲିଟିକି ବଢ଼େଇ ଦେବା ପାଇଁ ଏଇଟା ଆସିଲା ସ୍ମାର୍ଟ ଏନର୍ଜି ମିଟର, ଯେଉଁଟାକି ଟେମ୍ପରିଂ କରିବା ଏତେ ପସିବୁଲ୍ ନୁହଁ। ତ ଏଇଟା ଏବେ ସବୁଆଡ଼େ ହେବା ପାଇଁ ପୁରା ସ୍କିମ୍ ଚାଲିଛି, ଠିକ୍ ଅଛି, ପ୍ଲାନ୍ ଚାଲିଛି, ଯେଉଁଟାକି ଓଡ଼ିଶାରେ ତ ଇମ୍ପ୍ଲିମେଣ୍ଟ ହେଇନି, କିନ୍ତୁ ହଁ ବହୁତ ଜାଗାରେ ଡେଭଲପ୍ ଜାଗାରେ ହେଇସାରିଛି। ବାକି ଯେମିତି ଆମର ୟୁପି, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ ଏଗୁଡ଼ାକରେ ସବୁ ପୁରା ନିୟର ଫ୍ୟୁଚରରେ ହେଇଯିବାର ଯୋଜନା ଅଛି, ଠିକ୍ ଅଛି। ତ ଇଏ ଥିଲା ଟାଇପ୍ସ ଅଫ୍ ଏନର୍ଜି ମିଟର। ଆଉ ସବୁ ପ୍ରତ୍ୟେକ ଟାଇପ୍ ବିଷୟରେ ଟିକେ ଟିକେ ଆମେ ଡିସ୍କସ୍ କଲେ ତ ଗୋଟେ ଓଭରଅଲ୍ ନଲେଜ୍ ଆମର ବିଲ୍ଡ ହେଲା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କର। ଧନ୍ୟବାଦ।